ରାଷ୍ଟ୍ରପତିଙ୍କ ଅଭିଭାଷଣ ବେଳେ ଚାଲିଗଲା କରେଣ୍ଟ। 9 ମିନିଟ୍ ଅନ୍ଧାରରେ ଅଭିଭାଷଣ ରଖିଲେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବ ବେଳେ ଏଭଳି ସମସ୍ୟା ଦେଖିବାକୁ ମିଳିଛି। ଏହି ସମୟରେ ମଞ୍ଚରେ ଉପସ୍ଥିତ ଥିଲେ ରାଷ୍ଟ୍ରପତିଙ୍କ ସମେତ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ, ବିଶ୍ୱବିଦ୍ୟାଳୟର କୁଳପତି। ରାଷ୍ଟ୍ରପତିଙ୍କ ଅଭିଭାଷଣ ବେଳେ 11:56ରୁ 12ଟା 5 ମିନିଟ୍ ପର୍ଯ୍ୟନ୍ତ ପାୱାର ଟ୍ରିପ୍ କରିଯାଇଥିଲା। ବିଜୁଳି ନଥିବାରୁ ସାରା ଅଡିଟୋରିୟମ ଅନ୍ଧାର ଭିତରେ ଥିବା ଦେଖିବାକୁ ମିଳିଥିଲା। ଏହି ସମୟରେ ଅନ୍ଧାର ଭିତରେ କିନ୍ତୁ ରାଷ୍ଟ୍ରପତି ନିଜର ଦୀକ୍ଷାନ୍ତ ଭାଷଣ ଜାରି ରଖିଥିଲେ। ସେ କହିଥିଲେ, ଆଲୋକ ଓ ଅନ୍ଧକାରକୁ ସମାନ ଭାବରେ ଗ୍ରହଣ କରିବା ଉଚିତ। ଅନ୍ଧାର ଯେତିକି, ଆଲୁଅ ସେତିକି। ଏହି ଯେ ଗହନ ବନ, ଚାଲିବି ଚାଲିବି ପଡ଼ିବି ଥକି। ସେପଟେ ଏହି ପ୍ରସଙ୍ଗରେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ବିଶ୍ୱବିଦ୍ୟାଳୟର କୁଳପତି। ସେ କହିଛନ୍ତି, ଏଭଳି ଘଟଣା ପାଇଁ ମୁଁ ଦୁଃଖିତ।
ଶିମିଳିପାଳ ଅଭୟାରଣ୍ୟର ଖୁବ୍ ନିକଟରେ ଆପଣମାନଙ୍କର ବିଶ୍ୱବିଦ୍ୟାଳୟ ଅବସ୍ଥିତ।
ଏ ଘଟଣା ପରେ କେନ୍ଦ୍ରାଞ୍ଚଳ ଆରଡିସି ଡାକିଛନ୍ତି ଉଚ୍ଚସ୍ତରୀୟ ବୈଠକ।
ୟୁନେସ୍କୋ ଦ୍ୱାରା ବିଶ୍ୱ ଐତିହ୍ୟ ମାନ୍ୟତା ପାଇଥିବା ଶିମିଳିପାଳ ଜାତୀୟ ଉଦ୍ୟାନ ଶୁଭୁଛି ତ? ମୁଁ ଏଠି ଗୋଟେ କଥା ମନେ ରଖୁଛି, ଅନ୍ଧାର ଯେତିକି ଆଲୋକ ସେତିକି, ଏହି ଯେ ଗହନ ବନ, ଚାଲିବି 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 ନ ପଡ଼ିବି ଥକି ମୁଦିବା ଆଗରୁ ଆଖି। ଆଜି ଆମେ ଅନ୍ଧାରରେ ବସିଛୁ, କିନ୍ତୁ ଅନ୍ଧାର ଏବଂ ଆଲୋ ସବୁକୁ ଆମେ ସମାନ ଭାବରେ ନେବା।
ଶିକ୍ଷାନୁଷ୍ଠାନ ଆମେ ବୈଦ୍ୟୁତିକ କର୍ମଚାରୀ ନୁହନ୍ତି ବା ବୈଦ୍ୟୁତିକ କୌଣସି ବିଭ୍ରାଟ ପାଇଁ ଆମେ ନିର୍ଦ୍ଦିଷ୍ଟ ଭାବରେ ଦାୟୀ ନୁହେଁ। ତଥାପି ଯେହେତୁ ଆମେ ଏଇଟା କରିଥିଲୁ, ସଂଗଠିତ କରିଥିଲୁ, ଆମେ ଚେଷ୍ଟା କରିଥିଲୁ ଇଡକୋକୁ ଲଗେଇ ଆମ ଜେନେରେଟର ସଜାଡ଼ିଥିଲୁ, କିନ୍ତୁ କୌଣସି ନା କୌଣସି କାରଣରୁ ଯେହେତୁ 10 ମିନିଟ୍ ପାଇଁ ବିଭ୍ରାଟ ହେଲା, ସେଥିପାଇଁ ମୁଁ କ୍ଷମା ପ୍ରାର୍ଥନା କରୁଛି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଟାଟା ପାୱାର ସିଇଓ ଭାସ୍କର ସରକାର ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ସରକାର, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। ଇଏ ଯେଉଁ ପ୍ରକାରର ଅସୁବିଧା, ଇଏ ଯେଉଁ ପ୍ରକାର ସ୍ଥିତି ଦେଖିବାକୁ ମିଳିଲା, ଯଦିଓ କୁଳପତି ଗୋଟେ ପ୍ରକାର କ୍ଷମା ପ୍ରାର୍ଥନା କରିଛନ୍ତି, କିନ୍ତୁ ତାଙ୍କର କହିବା କଥା ଯେ ଆମେ ସବୁ ପ୍ରକାର ଆରେଞ୍ଜମେଣ୍ଟ ଠିକ୍ ଭାବରେ କରିଥିଲୁ, କିନ୍ତୁ ଆମେ କୌଣସି ପ୍ରକାର ବିଦ୍ୟୁତ କର୍ମଚାରୀ ନୁହଁ କି ଅଧିକାରୀ ନୁହଁ। ଏ ଘଟଣା କାହିଁକି ଘଟିଲା ଆମେ ଜାଣିନାହୁଁ। ତେଣୁ ଆପଣଙ୍କର କ'ଣ ରହିବ ପ୍ରତିକ୍ରିୟା? କାରଣ କ'ଣ ଥାଇପାରେ ଏଭଳି ଆୟୋଜନ, ଏତେ ବଡ଼ ଆୟୋଜନ, ତା ଭିତରେ ଇଏ ଅଘଟଣ?
ହଁ, ନମସ୍କାର। ସେ ରାଷ୍ଟ୍ରପତିଙ୍କ ଯୋଉ ପ୍ରୋଗ୍ରାମଟା ଚାଲିଥିଲା, ସେଇଠି ଯେ ରୁମରେ ସେ କନଫରେନ୍ସ ହଉଥିଲା, ସେଇ ରୁମର ଯୋଉ ଏସି ସର୍ଭିସ, ସାଉଣ୍ଡ ସିଷ୍ଟମ ସମସ୍ତ ଚାଲୁଥିଲା। ତାର ଯୋଉ ଲାଇଟିଂ ପାଇଁ ଯୋଉ ସର୍କିଟ ଅଛି, ଇଣ୍ଟରନାଲ ୱାରିଂ, ସେ ଇଣ୍ଟରନାଲ ୱାରିଂରେ କିଛି ଫଲ୍ଟ ଆସି ଯାଇଥିଲା। ଆଉ ସେଟାର ଇଡକୋ ଯୋଉ ଅଛନ୍ତି, ଇଡକୋର ପର୍ଭ୍ୟୁରେ ସେଟା ଅଛନ୍ତି। ଇଡକୋ ସେଇଠି ଯୋଉ ଲୋକ ଥିଲେ, ସେ ତାଙ୍କର ଲାଇନମ୍ୟାନ ନେଇକରି ସେଟା ରିପେୟାର କରିକି ପୁଣି ଚାଲୁ କରିଦେଇଥିଲେ। ଆମର ଡିସ୍କମ୍ ଲେଭେଲର ଯେତିକି ପ୍ରୋଟେକ୍ସନ ନେବା ଥିଲା, ଇନକ୍ଲୁଡିଂ ଆଡିସନାଲ ଡିଜି ସେଟ୍, ସେ ଡିଜି ସେଟ୍ ବି ଚାଲୁଥିଲା। ଆମର ସର୍ଭିସରେ କିଛି ପ୍ରୋବ୍ଲେମ, କୋଇ ବି ଇଣ୍ଟରପ୍ସନ କିଛି ନଥିଲା। ଓପିଟିସିଏଲ ତରଫରୁ ବି କିଛି ପ୍ରୋବ୍ଲେମ ନଥିଲା। ତ ଆମର ଜୁରିସଡିକ୍ସନରେ ସେଟା କିଛି ପ୍ରୋବ୍ଲେମ ନାହିଁ। ଇଣ୍ଟରନାଲ ୱାରିଂଟା ଆମର ଜୁରିସଡିକ୍ସନ ଭିତରେ ଆସୁନାହିଁ, ସେଟା ଇଡକୋର ଜୁରିସଡିକ୍ସନରେ ଥିଲା, ସେଟା ରିପେୟାର କରିକି ଚାଲୁ କରିଦେଇଛି।
ତ୍ରୁଟି ସେଇଠି ଅଛି ବୋଲି ଶ୍ରୀଯୁକ୍ତ ସରକାର ଆପଣ କହୁଛନ୍ତି?
ସେଇଠି ଆମର ଲାଇନମ୍ୟାନ ସରି?
ତ୍ରୁଟି ସେଇଠି ହିଁ ରହିଥିଲା, ଇଡକୋ ଜରିଆରେ ରହିଥିଲା, ଏ କଥା ଆପଣ କହୁଛନ୍ତି କି?
ହଁ, ସେଟା ଯେଟା କନଫରେନ୍ସ ରୁମର ଇଣ୍ଟରନାଲ ୱାରିଂ ଯେଟା ଅଛି ନା, ସେ ଲାଇଟିଂ ପାଇଁ ଯେଟା ୱାରିଂ ଥିଲା, ସେଟାରେ କିଛି ଫଲ୍ଟ ଆସିଯାଇଥିବା, ସେଟା ପ୍ରୋବ୍ଲେମ ହେଇଛି।
ଆଜ୍ଞା,
ଆମର ଯୋଉ ସପ୍ଲାଇ ପାଇଁ କିଛି ପ୍ରୋବ୍ଲେମ ନଥିଲା।
ବିଲକୁଲ।
Absolutely everything was working fine. ଆମର ଯୋଉ DG set, additional DG set, there were three DG sets, and in addition to that our supply was there. There was no interruption from our side. There was no issue from our side.
ସପ୍ଲାଏରେ କୌଣସି ପ୍ରୋବ୍ଲେମ ନଥିଲା ଯାହା ଆପଣ କହୁଛନ୍ତି, କିନ୍ତୁ ଇଣ୍ଟେରିୟର କିଛି ପ୍ରୋବ୍ଲେମ ଥାଇପାରେ, କିନ୍ତୁ କ'ଣ ପ୍ରୋବ୍ଲେମ ଥାଇପାରେ ଏ ନେଇ କ'ଣ କହିପାରିବେ ଆପଣ?
ଇଣ୍ଟରନାଲ ପ୍ରୋବ୍ଲେମ ସେଟା ଆମର ଜୁରିସଡିକ୍ସନ ଭିତରେ ଆସିନି। ସେଟା ଆମେ ସେଟା ଇଡକୋ ସେଟା ପ୍ରୋବ୍ଲେମଟା ସଲ୍ଭ କରିକି ଚାଲୁ କରିଦେଇଛି।
ବିଲକୁଲ, ନିହାତି ଭାବେ ଯେଭଳି ଭାବେ ଏଇ ଦୃଶ୍ୟ ସାମ୍ନାକୁ ଆସିଲା ବା ଏ ପରିସ୍ଥିତି ସୃଷ୍ଟି ହେଲା, ୟାକୁ ନେଇ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। କିନ୍ତୁ ଏ ଦିଗରେ ତଦନ୍ତ କରାଯିବା ପରେ ଯାହା କିଛି ସ୍ପଷ୍ଟ ଜଣାପଡ଼ିବ, ୟାକୁ ନେଇ ଆପଣ କ'ଣ କହିବେ?
ଯେଟା ହେଇଛି ସେଟା ବହୁତ ହି ସେଟା ଖରାପ ଏଟା ପରିସ୍ଥିତି ହେଇଛି ଆମର। ସେ ବିଷୟରେ ଆମର ଯେତିକି ଜୁରିସଡିକ୍ସନ ଆମର ଥିଲା, ସମସ୍ତ ପ୍ରିପାରେସନ ଆମ ତରଫରୁ ପୂର୍ଣ୍ଣ ଥିଲା ଆଉ କିଛି ପ୍ରୋବ୍ଲେମ ସେଇଠି ନାହିଁ।
ଏଭଳି କ୍ଷେତ୍ରରେ କିଛି ବ୍ୟାକଅପ୍ ମଧ୍ୟ ରହିଥାଏ, ସେ ବ୍ୟବସ୍ଥା ନଥିଲା କି?
ହ୍ୟାଲୋ।
ଆଜ୍ଞା, ଶ୍ରୀଯୁକ୍ତ ସରକାର, ଯେତେବେଳେ କିଛି ଏଭଳି ଗୋଟେ ବଡ଼ କିଛି କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି, ରାଷ୍ଟ୍ରପତିଙ୍କର ଏ କାର୍ଯ୍ୟକ୍ରମ ରହିଥିଲା, ଯଦି ସେଭଳି କିଛି ସ୍ଥିତି ଉପୁଜେ ବ୍ୟାକଅପ୍ର ସୁବିଧା ମଧ୍ୟ ରହିଥାଏ, ସେ ବ୍ୟବସ୍ଥା ମଧ୍ୟ ଏଠି ଫେଲ୍ ମାରିଛି, ସେ ବ୍ୟବସ୍ଥା ମଧ୍ୟ ସାମ୍ନାକୁ ଆସିନଥିଲା, ତାକୁ ନେଇ କ'ଣ କହିବାକୁ ଚାହିଁବେ?
ସେ ବ୍ୟାକଅପ୍ ପାଇଁ 4 layers of backups were there.
ଆଜ୍ଞା।
ଆମର जो ग्रिड का जो हमारा जो discom supply, then there were 3 more DG sets, so 4 layer of backups were there. So there was no interruption, no possibility of any interruption from our side. Absolutely, we were 400% protected, so there was no issue from our side.
Okay, ବହୁତ ବହୁତ ଧନ୍ୟବାଦ। ଟାଟା ପାୱାର ସିଇଓ ଭାସ୍କର ସରକାର ଆମ ସହିତ ରହିଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଯେ ଟାଟା ପକ୍ଷରୁ କୌଣସି ପ୍ରକାର ଅସୁବିଧା ନଥିଲା, ସେ ସ୍ଥାନରେ କିଛି ଅସୁବିଧା ରହିଥିଲା, ଇଡ୍କୋ ତରଫରୁ କିଛି ଅସୁବିଧା ରହିଥିଲା, ଯାହାକି ତଦନ୍ତ ପରିସରଭୁକ୍ତ। କାହିଁକି ଏଭଳି ଘଟଣା ଘଟିଲା? ଯେତେବେଳେ କରେଣ୍ଟ କଟିଥାଏ ବ୍ୟାକଅପ୍ର ମଧ୍ୟ ଗୋଟେ ପ୍ରକାର ଡିଜିର ବ୍ୟବସ୍ଥା କରାଯାଇଥାଏ, ତାହା ମଧ୍ୟ ଫେଲ୍ୟୁଅର ହୋଇଥିଲା। ଇଏ ସବୁକୁ ନେଇ ଗୋଟେ ପ୍ରକାର ତଦନ୍ତ କରାଯିବ। ଆରଡିସି ମଧ୍ୟ ବୈଠକ ଡାକିଛନ୍ତି ଏ ବାବଦରେ।
ତିନିଦିନିଆ ମୟୂରଭଞ୍ଜ ଗସ୍ତ ସାରି ଦିଲ୍ଲୀ ଫେରିଗଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଉ ଶେଷ ଦିନରେ ବାରିପଦା ସ୍ଥିତ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟର ଦ୍ୱାଦଶ ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
If admitted to the degree for which you are severally candidate, do you promise that to the utmost
ବିଶ୍ୱବିଦ୍ୟାଳୟରେ ପହଞ୍ଚିବା ପରେ Shriramchandra ଭଞ୍ଜଦେବଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ରାଷ୍ଟ୍ରପତି।
Das, Indumati Pati Memorial Gold Medal 2022 for Best Sudiksha Mandal, Babulal Agarwala Memorial Gold Medal 2022, Best Best Lady Graduate, Kalyani Mishra Gold Medal 2022, Best Science Graduate.
ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ ଜୁହାର କହି ଅଭିଭାଷଣ ଆରମ୍ଭ କରିଥିଲେ ରାଷ୍ଟ୍ରପତି। ରାଜ୍ୟର ବିଭିନ୍ନ ଶିକ୍ଷାନୁଷ୍ଠାନରେ ମହାରାଜାଙ୍କ ଅତୁଳନୀୟ ଅବଦାନ ରହିଛି ବୋଲି ରାଷ୍ଟ୍ରପତି କହିଛନ୍ତି। ସମାବର୍ତ୍ତନ ଉତ୍ସବରେ ମୋଟ 132 ଜଣଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ପ୍ରମାଣପତ୍ର ଓ ପଦକ ପ୍ରଦାନ କରିଥିଲେ।
Manmohan Mahapatra Memorial Gold Medal 2022 for Best Graduate in Law.
ଏଥିସହିତ 8 ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ରାଷ୍ଟ୍ରପତି ସମ୍ମାନ ସୂଚକ ଡକ୍ଟରେଟ୍ ଉପାଧି ପ୍ରଦାନ କରିଛନ୍ତି।
Kalpataru Das, University Gold
ଏହି ପ୍ରତିଭାମାନେ ହେଲେ ରାଜଯୋଗିନୀ ବ୍ରହ୍ମକୁମାରୀ Kamlesh, Swarupa Chakraborty, Binapani Mahanta, Girish Chandra Murmu, Nandita Das, Sangram Keshari Mohanty, Arjun Hembram O professor Ashok Kumar Das.
Das, Indumati Pati Memorial Gold Medal 2022 for Best Sudiksha Mandal, Babulal Agarwala Memorial Gold Medal 2022, Best 22 Best Lady Graduate, Kalyani Mishra Gold Medal 2022, Best Science Graduate.
ଏହାଛଡ଼ା 90 ଜଣ ଗବେଷକଙ୍କୁ PhD ଓ 34 ଜଣ କୃତି ଛାତ୍ରଛାତ୍ରୀଙ୍କୁ ସ୍ୱର୍ଣ୍ଣ ପଦକ ପ୍ରଦାନ କରାଯାଇଛି। ଏହି ଉତ୍ସବରେ ରାଜ୍ୟପାଳ ତଥା ବିଶ୍ୱବିଦ୍ୟାଳୟର କୁଳାଧିପତି ପ୍ରଫେସର Ganeshi Lal, ମନ୍ତ୍ରୀ ପ୍ରଦୀପ Kumar Amat ଓ କୁଳପତି ପଙ୍କଜ କୁମାର ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ।
Manmohan Mahapatra Memorial Gold Medal 2022 for Best Graduate in Law. Kalpataru Das, University Gold Das, Indumati Pati Memorial Gold Medal 2022 for Best.